ସାହୁ ଏବଂ ଗୋବର୍ଦ୍ଧନ ପାତ୍ର ଦୁହିଁଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। 3 ମାସ ତଳେ ଗଞ୍ଜାମ ଜେଲରୁ ବାହାରିଥିଲେ ଏହି ଦୁଇ ଅଭିଯୁକ୍ତ ମନୋଜ ଏବଂ ଗୋବର୍ଦ୍ଧନ। ବରିଷ୍ଠ ନାଗରିକମାନଙ୍କୁ ଟଙ୍କା ଉଠାଇବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ନିଅନ୍ତି। ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ନେଇ ସୁନା ଦୋକାନରୁ ଦାମୀ ଗହଣା କିଣିଥାନ୍ତି। ରାଜଧାନୀର ଏକ ସୁନା ଦୋକାନରୁ ଗହଣା କିଣିଲା ବେଳେ ଉଭୟଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କଠାରୁ 5 ଲକ୍ଷ ଟଙ୍କା, 3ଟି ସୁନା ଚେନ୍, 5ଟି ସୁନା ମୁଦି ଜବତ କରାଯାଇଛି। ଏବଂ କିଛି ଦିନ ତଳେ ଏହି ଦୁଇ ଲୁଟେରା ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବୃଦ୍ଧାଙ୍କର ଏଟିଏମ୍ କାର୍ଡରୁ 11 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବରିଷ୍ଠ ନାଗରିକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ବିଭିନ୍ନ ଜାଗାରେ ଏମାନେ ଏଟିଏମ୍ ଲୁଟ୍ କରୁଥିଲେ। କମିଶନରେଟ୍ ପୋଲିସ ହାତରେ ଆଜି ଧରାପଡ଼ିଛନ୍ତି ଦୁଇ ଏଟିଏମ୍ ଲୁଟେରା। ସେମାନେ ହେଉଛନ୍ତି ମନୋଜ କୁମାର ସାହୁ ଏବଂ ଗୋବର୍ଦ୍ଧନ ପାତ୍ର। ଦୁଇ ଜଣଙ୍କୁ ଆଜି ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। 3 ମାସ ତଳେ ଗଞ୍ଜାମ ଜେଲରୁ ଏମାନେ ବାହାରିଥିଲେ ବୋଲି ସୂଚନା ମିଳୁଛି। ଏହି ଦୁଇ ଅଭିଯୁକ୍ତ ଗଞ୍ଜାମ ଜେଲରେ ଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କୁ ଟଙ୍କା ଉଠାଇବା ବାହାନାରେ ଏଟିଏମ୍ କାର୍ଡ ଏମାନେ ବଦଳାଇ ନିଅନ୍ତି। ଏଭଳି ଭାବରେ ଟ୍ରିକ୍ ଏମାନେ ଆପଣାଉଥିଲେ। ବରିଷ୍ଠ ନାଗରିକମାନଙ୍କୁ ଏମାନେ ବିଶେଷ କରି ଟାର୍ଗେଟ କରୁଥିଲେ। ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ନେଇ ସୁନା ଦୋକାନରୁ ଦାମୀ ସୁନା କିଣି ନିଅନ୍ତି ଏମାନେ। ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ଏମାନେ ଏଟିଏମ୍ ଲୁଟ୍ କରି ଯେଉଁ ସବୁ ପଇସା ଆଣୁଥିଲେ, ସେଥିରେ ତୁରନ୍ତ ସେମାନେ ସୁନା କିଣୁଥିଲେ, ଯେଉଁଥିପାଇଁ କି ହୁଏତ ତାଙ୍କ ପାଖରେ ଅଧିକ ପଇସା ଜମା ହୋଇ ରହିନଥିଲା, ଲୋକମାନେ ସନ୍ଦେହ କରିପାରିବେ ନାହିଁ। ସେଥିପାଇଁ ଇଏ ଏକ ପ୍ରକାର ବଡ଼ ଟ୍ରିକ୍ ଏମାନେ ଆପଣାଉଥିଲେ। ରାଜଧାନୀର ଏକ ସୁନା ଦୋକାନରୁ ଆଜି ସେମାନେ ଗହଣା କିଣୁଥିଲେ ଆଉ ଠିକ୍ ସେହି ସମୟରେ ଉଭୟଙ୍କୁ କାବୁ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କ ଠାରୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 5 ଲକ୍ଷ ଟଙ୍କା, 3ଟି ସୁନା ଚେନ୍, 5ଟି ସୁନା ମୁଦି ଜବତ କରାଯାଇଛି। କିଛି ଦିନ ତଳେ ଏହି ଦୁଇ ଜଣ ଲୁଟେରା ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବୃଦ୍ଧାଙ୍କର ଏଟିଏମ୍ କାର୍ଡରୁ 11 ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କମିଶନରେଟ୍ ପୋଲିସ ହାତରେ ଦୁଇ ଲୁଟେରା ଧରାପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ କଣ, କେତେବେଳେ ଧରାପଡ଼ିଛନ୍ତି ଏବଂ ଏମାନଙ୍କଠାରୁ କମିଶନରେଟ୍ ପୋଲିସ କଣ କଣ ହାସଲ କରିଛି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ କମିଶନର ପୋଲିସ ହାତରେ ଦୁଇ ଜଣ ଏଟିଏମ୍ ଲୁଟେରା ଗିରଫ ହୋଇଛନ୍ତି। ସେମାନେ ଅତି ଚତୁରତା ସହିତ ଲୁଟପାଟ କରନ୍ତି। ବିଶେଷ କରି ଗିରଫ ହୋଇଥିବା ଦୁଇ ଲୁଟେରା ହେଲେ ମନୋଜ କୁମାର ସାହୁ ଏବଂ ଗୋବର୍ଦ୍ଧନ ପାତ୍ର। ଉଭୟଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଏମାନଙ୍କର ଲୁଟ୍ର ତରିକା ଥିଲା କିଛି ଭିନ୍ନ। ବିଶେଷ କରି ଯେତେବେଳେ ସେମାନେ ଏଟିଏମ୍କୁ ଯାଆନ୍ତି କିମ୍ବା ଏଟିଏମ୍କୁ ଆସୁଥିବା ବିଶେଷ କରି ବୃଦ୍ଧ କିମ୍ବା ବୃଦ୍ଧା ସେମାନଙ୍କ ପାଖରେ ଛିଡ଼ା ହୁଅନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ସେମାନଙ୍କର ଏଟିଏମ୍ କାର୍ଡକୁ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରିଦିଅନ୍ତି ଏବଂ ସେଇ ଏଟିଏମ୍ କାର୍ଡକୁ ନେଇ ସେମାନେ ପ୍ରଥମେ ଟଙ୍କା ଉଠାନ୍ତି ଏବଂ ଟଙ୍କା ଉଠିବାର ଲିମିଟ୍ ସରିବା ପରେ ସେମାନେ ସୁନା ଦୋକାନକୁ ଯାଇ ସୁନା କିଣୁଥିଲେ। ତେଣୁ ଏମାନେ ଦୀର୍ଘ ଦିନ ଧରି ଲୁଟପାଟ କରୁଥିଲେ। ଏମାନଙ୍କ ନାଁରେ ମଧ୍ୟ ପୂର୍ବରୁ ମାମଲା ରହିଛି। ଗତ 3 ମାସ ତଳେ ଦୁଇ ଲୁଟେରା ଗିରଫ ହୋଇ ଜେଲରୁ ବାହାରିଥିଲେ। ତେଣୁ ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲା। ବିଶେଷ କରି ଏଟିଏମ୍ର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଲୁଟେରାଙ୍କର ପରିଚୟ ମିଳିପାରିଥିଲା। ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀର ଏକ ସୁନା ଦୋକାନରେ ସେମାନେ ସୁନା କିଣିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେଣୁ ସେଠି ଥିବା ଆଡ୍ରେସକୁ ଭିତ୍ତି କରି ପୋଲିସ ଉଭୟଙ୍କୁ ଗିରଫ କରିଛି। ଉଭୟଙ୍କ ପାଖରୁ ସୁନା ଗହଣା, ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ ଏଭଳି ସୁନା କିମ୍ବା ଏଟିଏମ୍ ଲୁଟପାଟ କରୁଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି। ତେବେ ଉଭୟଙ୍କ ଠାରୁ 5 ଲକ୍ଷ ଟଙ୍କା ଜବତ ହୋଇ ତା ସହିତ 3ଟି ସୁନା ଚେନ୍, 5ଟି ମୁଦି ଏବଂ ଗୋଟିଏ ବ୍ରେସଲେଟ୍ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ଏବେ ଦେଖୁଛି ଏଇ ଦୁଇ ଲୁଟେରାଙ୍କ ସହିତ ଆଉ କେଉଁମାନେ, ଆଉ କୋଉଠି ଏମାନଙ୍କ ନେଟୱାର୍କ ରହିଛି। ବିଶେଷ କରି ଏମାନେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ଆଉ କେଉଁଠି କେଉଁଠି ଏମାନେ ଲୁଟପାଟ କରୁଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି।
ବିଲକୁଲ, ଇଏ ଏକ ବଡ଼ ରାକେଟ କାମ କରୁଛି କି ନାହିଁ, ଏ ଦିଗରେ ମଧ୍ୟ କମିଶନରେଟ୍ ପୋଲିସ ତଦନ୍ତ କରିବ। ଏବଂ ଏମାନଙ୍କର ଯେଉଁ ଲୁଟ୍ର ତରିକା ଥିଲା ଭିନ୍ନ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ପଇସା ନେଇ ତୁରନ୍ତ ସୁନା କିଣୁଥିଲେ। ଇଏ ଏକ ଭିନ୍ନ ତରିକା ଏମାନେ ଆପଣାଉଥିଲେ। କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଏ ବାବଦରେ ମଧ୍ୟ ଆଗକୁ ତଦନ୍ତ ବଢ଼ାଇବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।